ଜଗଦାନନ୍ଦକନ୍ଦାୟ ପ୍ରଣତାରତି ହରାୟ ଚ ନୀଳାଚଳି ନିବାସାୟ ଜଗନ୍ନାଥାୟ ତେ ନମଃ। ନୀଳାଚଳି ନିବାସାୟ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା କଳିଯୁଗରେ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଗତ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଯେ ଯେତେ ସବୁ ଘଟଣା ଘଟିଲା, କଳିଯୁଗ କେମିତି ପାରିଷଦ ବର୍ଗମାନଙ୍କୁ ସାଙ୍ଗରେ ଧରି ଏ ଧରଣୀ ରାଣୀର ବକ୍ଷରେ ପ୍ରବେଶ କଲା। ଏ କଳିର ଆଜ୍ଞା, କଳିର ସାମ୍ନା ହେବା ପୂର୍ବରୁ ଆମକୁ କ'ଣ କରିବାକୁ ଦରକାର, କେମିତି ଗୁରୁଙ୍କର ଜ୍ଞାନ ଲାଭ କରିବାକୁ ପଡ଼େ, ସେ କଥା ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ କରିଥିଲେ। ମହାପୁରୁଷ ଲେଖନୀ ମୁନରେ ନିଃସୃତ କରି ଧରଣୀ ରାଣୀର ପୃଷ୍ଠରେ ସମସ୍ତ ମାନବକୁ ଚେତାବନୀ ଦେବା ପାଇଁ, ଚେତାଇ ଦେବା ପାଇଁ ସବୁ କଥା ଆଜ୍ଞା ଲେଖିଛନ୍ତି। ଆଗକୁ ଆଉ କ'ଣ କ'ଣ ଘଟିବ ମହାପୁରୁଷ କହୁଛନ୍ତି, ଆପଣମାନେ ଶୁଣନ୍ତୁ। କହିଲା, ଟାକି କରି କହୁଥିବେ ଯେଉଁ ଲୋକମାନେ, ଟଳ ଟଳ ହୋଇବେ କଳ୍କୀ ଆଗମନେ, ଟଳ ଟଳ ହୋଇବେ କଳ୍କୀ ଆଗମନେ, ଟଳ ଟଳ ହୋଇବେ କଳ୍କୀ ଆଗମନେ। ମହାପୁରୁଷ କହୁଛନ୍ତି, ଟାକି କରି କହୁଥିବେ ଯେଉଁ ଲୋକମାନେ, ଆଜ୍ଞା ସଂସାର ପୃଷ୍ଠରେ ଅନେକ ଲୋକ ରହିଛନ୍ତି ଯେଉଁମାନେ ଆଜ୍ଞା ଅନ୍ୟ ଲୋକମାନଙ୍କୁ ଇସାରା କରି ଇଙ୍ଗିତ କରି ଅନେକ କଥା କହୁଥିବେ, ସେମାନେ କ'ଣ ହେବେ? ମହାପୁରୁଷ କହୁଛନ୍ତି, ଟଳ ଟଳ ହୋଇବେ କଳ୍କୀ ଆଗମନେ। ଯେତେବେଳେ ଧରଣୀ ରାଣୀର ପୃଷ୍ଠରେ ଆଜ୍ଞା କଳ୍କୀର ଆଗମନ ହେବ, ମହାପ୍ରଭୁ ଯେତେବେଳେ ନିଜେ କଳ୍କୀ ରୂପକୁ ଧାରଣ କରି ଆସି ପହଞ୍ଚିବେ, ସେମାନେ କ'ଣ କରିବେ, କ'ଣ ହେବ ସେମାନଙ୍କର ଅବସ୍ଥା, ଆପଣମାନେ ଟିକେ ଶୁଣନ୍ତୁ। ମହାପୁରୁଷ କହୁଛନ୍ତି, କହିଲା, ଟାଣ ଭାଙ୍ଗି ଦେବ ଦିନ ଅଚ୍ୟୁତ କହଇ, ଟାକି ଅଛି ମହାମାଇ ଖପର ପତାଇ, ଟାକି ଅଛି ମହାମାଇ ଖପର ପତାଇ, ଟାକି ଅଛି ମହାମାଇ ଖପର ପତାଇ। ମହାପୁରୁଷ କହୁଛନ୍ତି, ଯେତେବେଳେ କଳ୍କୀ ମହାପ୍ରଭୁ ଆସି ପହଞ୍ଚିଯିବେ କଳି ଯୁଗରେ, ସେତେବେଳେ କ'ଣ ହେବ ନା ସମସ୍ତଙ୍କର ଟାଣ ଭାଙ୍ଗିଯିବ। ଟାଣ ଭାଙ୍ଗିବା ଅବସରରେ ମହାମାଇ ଆଜ୍ଞା ଖପର କାତି ବସିଛି ବୋଲି ଏ କଥା ମହାପୁରୁଷ ଆପଣମାନଙ୍କୁ କହୁଛନ୍ତି। ଆପଣମାନେ ଟିକେ ଶୁଣନ୍ତୁ ମହାପୁରୁଷ କ'ଣ କହୁଛନ୍ତି ଯେ କେମିତି ମହାମାଇ ଖପର ପାତି ରହିଛି, କେମିତି କଳ୍କୀ ଆସି କଳିଯୁଗରେ ପହଞ୍ଚିବେ ଆଉ କ'ଣ କ'ଣ କରିବେ। ପଣ୍ଡିତେ ଆପଣମାନେ ଶୁଣନ୍ତୁ ସେ କ'ଣ କହୁଛନ୍ତି। କହିଲେ, ଠକ ଜ୍ଞାନ ଭାସୁଥିବେ ଠୋକେ ସାଧୁ ଜନ, ଠାବ ନ ପାଇଣ ବଣା ହୋଇବେ ସେ ପୁଣ। ମହାପୁରୁଷ କହୁଛନ୍ତି, ଏ ଠକ ଜ୍ଞାନ ଯେଉଁ ଲୋକମାନେ ଭାସୁଥିବେ, ଅର୍ଥାତ କହୁଥିବେ, କଳିଯୁଗରେ ଯେଉଁମାନେ ଠକାମି କରି ଜ୍ଞାନ ଆଜ୍ଞା ପଢ଼ୁଥିବେ, ସେମାନେ ଆଜ୍ଞା ସେହି ସମୟରେ କଳ୍କୀ ପହଞ୍ଚିଲା ମାତ୍ରେ ଆଜ୍ଞା ତାଙ୍କର କେଉଁ ସ୍ଥାନରେ ଠାବ ମିଳିବ ନାହିଁ ବୋଲି ଏ କଥା ମହାପୁରୁଷ ଆଜ୍ଞା ପ୍ରମାଣ ଦେଉଛନ୍ତି। ଆପଣମାନେ ଶୁଣନ୍ତୁ, ଯେତେବେଳେ ଇଏ କଳ୍କୀ ମହାପ୍ରଭୁ ଆସି ପହଞ୍ଚିବେ ମ୍ଲେଚ୍ଛ ସଂହାରଣ କରିବା ପାଇଁ, ତାପରେ କ'ଣ ହେବ ଆପଣମାନେ ଟିକେ ଟିକେ ଶୁଣନ୍ତୁ। କେଡ଼େ ସୁନ୍ଦର କଥା ମହାପୁରୁଷ ଲେଖିଛନ୍ତି। କହିଲା, ଠକ ବୃତ୍ତି ଆଚରିଣ ଠୁକର ଖାଇବେ ସର୍ବେ, ଠୁକର ଖାଇବେ। ଟିକେ କହିଲେ ଅଚ୍ୟୁତ ଠାବ ନ ପାଇବେ ସର୍ବେ, ଠାବ ନ ପାଇବେ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଯେଉଁମାନେ ଠକ ବୃତ୍ତି ଆଚରଣ କରିଛନ୍ତି, ଘଟଣା ବେଳକୁ ଆଜ୍ଞା ସମସ୍ତେ ଠୁକର ଖାଇବେ ବୋଲି ମହାପୁରୁଷ ଆଜ୍ଞା କହୁଛନ୍ତି। ହେ ମୋର ଜ୍ଞାନୀ ଗୁଣୀ ଶ୍ରୋତାମଣ୍ଡଳୀ, ମୋର ଜ୍ଞାନୀ ବାପା ମା ମାନେ, ଆପଣମାନେ ଠୁକର ଖାଇବା ପୂର୍ବରୁ ଟିକିଏ ପ୍ରଭୁଙ୍କ କଥା ଚିନ୍ତା କରନ୍ତୁ। କାହିଁକି ନା ଯଦି ଏ କଥାକୁ ଚିନ୍ତା ନ କରିବେ, ତାପରେ କ'ଣ ଘଟଣା ଘଟିବ ଆପଣମାନେ ଆଗକୁ ଶୁଣନ୍ତୁ। ମହାପୁରୁଷ କହୁଛନ୍ତି, କହିଲେ ଡାକିବେ ଭୈରବୀ ଯେତେବେଳେ ସ୍ଥାନ ଛାଡ଼ି, ଡରିବେ ସକଳ ଜନ ପଡ଼ିଯିବ ହୁରି, ସେ ତ ପଡ଼ିଯିବ ହୁରି। ଡାକିନି ମୁଖେ ପଡ଼ିବେ ହୋଇ ନାର ଖାର, ଡାକି କହିଲେ ଅଚ୍ୟୁତ ମନେ ହେତୁ କର, ହେ ଭକ୍ତେ ମନେ ହେତୁ କର। ହେ ମୋର ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ, ଆଜ୍ଞା ଯଦି ଠିକଣା ବେଳରେ ଠୁକର ଖାଇବା, ତା ପୂର୍ବରୁ କାହିଁକି ମହାପ୍ରଭୁଙ୍କ ପାଦରେ ଆଜ୍ଞା ସମର୍ପିତ ନ ହେବା? କାହିଁକି ଆଜ୍ଞା ଗୁରୁ ସେବା ନ କରିବା? ଆମେ ସତ୍ୟ ପଥକୁ କାହିଁକି ଆଚରଣ ନ କରିବା? ମହାପୁରୁଷ କହୁଛନ୍ତି, ହେ ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ, ଟିକେ ସତ୍ ଧର୍ମ, ସତ୍ ନ୍ୟାୟ, ସତ୍ ଚିନ୍ତାଧାରା, ସତ୍ ଉପାୟକୁ ଅବଲମ୍ବନ କରନ୍ତୁ, ନଚେତ ସମୟ ବେଳରେ ଠୁକର ଖାଇବେ। ଠୁକର ଖାଇଲା ପରେ କ'ଣ ହେବ ନା ଡାକିବେ ଭୈରବୀ ଯେତେବେଳେ ସ୍ଥାନ ଛାଡ଼ି, ଡରିବେ ସକଳ ଜଣ ପଡ଼ିଯିବ ହୁରି। ହେ ମୋର ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ, ଯେତେବେଳେ ଭୈରବୀ ଡାକିବ ଆଜ୍ଞା ଏଇ ମହିମଣ୍ଡଳରେ ହୁରି ପଡ଼ିଯିବ। ସାରା ଜଗତରେ ଯେତେବେଳେ ହୁରି ପଡ଼ିଯିବ, ସେତେବେଳେ ଆମେ କ'ଣ କରିବା? ତେଣୁ ପାମର ଅଚ୍ୟୁତି କହଇ, ଅଚ୍ୟୁତାନନ୍ଦ ମହାପୁରୁଷ ନିଜକୁ କ'ଣ କରିଛନ୍ତି? ପାମର। କେତେ ଛୋଟ କରିଦେଇଛନ୍ତି ପ୍ରଭୁଙ୍କ ପଦକଞ୍ଜରେ। ଏଡ଼େ ବଡ଼ ମହାପୁରୁଷ ଯଦି ପ୍ରଭୁଙ୍କ ନିକଟରେ ନିଜକୁ ଛୋଟ କରିଦେଇଛନ୍ତି, ତାହେଲେ ଆମେ କାହିଁକି ବଡ଼ ବୋଲେଇବା? ମହାପୁରୁଷ ଏଇ କଥା କଳିଯୁଗରେ ଆଜ୍ଞା କହୁଛନ୍ତି। ଆପଣମାନେ ଶୁଣନ୍ତୁ, ତାପରେ କ'ଣ ହେବ ନା ଡାଙ୍କିନୀ ମୁଖେ ପଡ଼ିବେ ହୋଇନା ରଖାର। ଆଜ୍ଞା ଡାକି କହିଲେ ଅଚ୍ୟୁତି ମନେ ହେତୁ କର। ସମସ୍ତେ ଆମେ ଦିନେ ନା ଦିନେ ଡାଙ୍କିନୀର ମୁହଁରେ ପଡ଼ିବା ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଆମକୁ ଚେତାଇ ଦେଉଛନ୍ତି। କହିଲା ଢମ ପଣ ନ ରହିବ ଗୋଟିଏ କାହାରି, ଢମ ପଣ ନ ରହିବ ଗୋଟିଏ କାହାରି, ଢାଳେ ସବୁ ନାଶ ଯିବ ବୁଝ ହେତୁ କରି, ଭକ୍ତ ବୁଝ ହେତୁ କରି। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ମାନବ ଶରୀର ବହିଛେ, 84 ଲକ୍ଷ ନର୍କ ଯୋନି ଭ୍ରମଣ କରିବା ପରେ ସ୍ୱଳ୍ପ ମାତ୍ରାରେ ପୁଣ୍ୟ କରିଥିବାରୁ ଧରଣୀ ରାଣୀର ବକ୍ଷରେ ମହାପ୍ରଭୁଙ୍କର ଦତ୍ତ ସମ୍ପତ୍ତି ହେଲେ ଆମେ। ଆଜ୍ଞା ଆମେ ଗୋଟିଏ ଗୋଟିଏ ଦାନ। ଏ ସଂସାର ଭିତରକୁ ଆମେ ଆମ ମନ ଇଚ୍ଛାରେ ଆସିନେ, ମହାପ୍ରଭୁ ଆମକୁ ଦାନ କରି ସଂସାରକୁ ଆଣିଛନ୍ତି, ମନୁଷ୍ୟ ଜନ୍ମ ଦେଇଛନ୍ତି। ଯଦି ଆମେ ତାଙ୍କର ଦାନ ଆଜ୍ଞା ଏଡ଼େ ବଡ଼ ମହତ୍ଵପଣିଆକୁ ଆମେ କାହିଁକି ଛାଡ଼ିଦେବା? ଯେଉଁ ଶରୀରକୁ ମହାପ୍ରଭୁ ନିଜେ ଦାନ ଦେଇଛନ୍ତି, ଆମେ ଢମପଣ ନ କରି ସେଇ ମହାପ୍ରଭୁଙ୍କ ପଦକଞ୍ଜରେ ଆମ ଶରୀରକୁ ସମର୍ପିତ କରିଦେବା ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି। କାହିଁକି ନା ଯଦି ଆମେ ଏସବୁ ନ କରିବା ତାହେଲେ କ'ଣ ହେବ ନା ଢାଳେ ଦିନେ ସବୁ ନଷ୍ଟ ହୋଇଯିବ। ଆମେ ସମସ୍ତେ ଧରଣୀ ରାଣୀର ବକ୍ଷରୁ ନାଶ ଯିବା ବୋଲି ମହାପୁରୁଷ ପ୍ରମାଣ ଦେଉଛନ୍ତି। ଏତେ ସବୁ ଘଟଣା ଘଟିଲା ପରେ କ'ଣ ହେବ ଆପଣ ଟିକେ ଶୁଣନ୍ତୁ ନା। ଏ ବ୍ରହ୍ମ ଏକାକ୍ଷର ମନ୍ତ୍ର ଯେଉଁମାନେ ଜପ କରିଛନ୍ତି ଏ ସଂସାର ଭିତରୁ ଆଜ୍ଞା ତାଙ୍କୁ ହିଁ ମୁକ୍ତି ମିଳିବ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ଜ୍ଞାନୀ ଗୁଣୀ ଶ୍ରୋତାମଣ୍ଡଳୀ, ଆପଣମାନେ ଟିକେ ମହାପ୍ରଭୁଙ୍କ ପଦକଜରେ ଲୟ ଦିଅନ୍ତୁ। ଆଉ କ'ଣ ଜପ କରିବେ? କହିଲେ ଏକାକ୍ଷର ମନ୍ତ୍ର ଜପ ଯେଉଁମାନଙ୍କର, ଆନନ୍ଦ ହୋଇବେ ଲୀଳା ଦେଖିବେ ପ୍ରଭୁର ଲୀଳା, ଦେଖିବେ ପ୍ରଭୁର। ହେ ମୋର ଜ୍ଞାନୀ ଗୁଣୀ ଶ୍ରୋତାମଣ୍ଡଳୀ, ଯେଉଁମାନେ ଆଜ୍ଞା ବ୍ରହ୍ମ ଏକାକ୍ଷର ମନ୍ତ୍ରକୁ ଜପ କରୁଛନ୍ତି ସେମାନେ କ'ଣ କରିବେ? ଏ ପ୍ରଭୁଙ୍କର ଅପୂର୍ବ ଲୀଳା, ଏ କଳ୍କୀ ଅବତାରକୁ ଦେଖିପାରିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା କହୁଛନ୍ତି। ଯଦି ଆମେ ଏକାକ୍ଷର ମନ୍ତ୍ର ନ ଜାଣିଥିବା, ସଦ୍ଗୁରୁ ସେବା ନ କରିଥିବା, ପ୍ରଭୁଙ୍କର ପଦକଞ୍ଜରେ ନିଜକୁ ଆଜ୍ଞା ସମର୍ପିତ ନ କରିପାରିଥିବା, ତାହେଲେ ପ୍ରଭୁଙ୍କର ଲୀଳା ଆମେ କେମିତି ଦେଖିବା? ତା ପୂର୍ବରୁ ଆଜ୍ଞା ଏ ଡାକିନୀ ପିଶାଚିନୀଙ୍କ ଖର୍ପରରେ ଆମେ ହଣା ହେଇଯାଇଥିବା ଆଉ ଧରାପୃଷ୍ଠରୁ ବିନାଶ ହେଇଯାଇଥିବା। ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ପ୍ରମାଣ ଦେଉଛନ୍ତି। ଆପଣମାନେ ଶୁଣନ୍ତୁ ମହାପୁରୁଷ ଆଗକୁ କ'ଣ କହୁଛନ୍ତି। କହିଲେ ଆନନ୍ଦ ହୋଇବେ ଲୀଳା ଦେଖିବେ ପ୍ରଭୁର ଏକାକ୍ଷର ମନ୍ତ୍ର ଜପ ଯେଉଁମାନଙ୍କର। ନୀତି ସୁଖ ଦିନ ନେବେ ଦୁଃଖ ଥିଲେ ପାଇ, ଅଚ୍ୟୁତ ଗୀତ ଯୋଡ଼ଇ ପଦ୍ମ ପାଦେ ଧ୍ୟାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ନୀତି ଆଜ୍ଞା ସୁଖେ ଦିନ ନେବେ ଦୁଃଖେ ଥିଲେ ପାଇ, ଅଚ୍ୟୁତ ଗୀତ ଯୋଡ଼ଇ ପଦ୍ମ ପାଦ ଧ୍ୟାଇ। ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରଭୁଙ୍କ ପାଦ ପଦ୍ମରେ ପଡ଼ି ନିବେଦନ କରିଛନ୍ତି, କହିଲେ ହେ ମହାପ୍ରଭୁ, ଏ କଳି ଯୁଗର ମନୁଷ୍ୟମାନଙ୍କୁ ଟିକେ ସଦ୍ଜ୍ଞାନ ସଦ୍ବୁଦ୍ଧି ଦିଅନ୍ତୁ। ହେ ଠାକୁରେ, ଆପଣ ସେମାନଙ୍କୁ ସହାୟ ହୁଅନ୍ତୁ। ଆପଣଙ୍କ ପଦକଞ୍ଜରେ ମୁଁ ଶରଣାପନ୍ନ ହୋଇ, ଆପଣଙ୍କ ଅଭୟ ପଦ୍ମ ପୟରେ ମୁଁ ଶରଣାପନ୍ନ ହେଉଛି ଠାକୁରେ, ଏ କଳିଯୁଗର ମଣିଷମାନଙ୍କୁ ମୁକ୍ତିର ପଥ ଦିଅନ୍ତୁ ଠାକୁରେ। ଆପଣମାନେ ଶୁଣୁଥିଲେ କିଭଳି ଭାବରେ ଏକାକ୍ଷର ମନ୍ତ୍ରକୁ ଜପ କଲେ ପ୍ରଭୁଙ୍କର ଲୀଳାକୁ ଆମେ ଦେଖିପାରିବା। ବିଦାୟ ନେବା ପୂର୍ବରୁ ପ୍ରଭୁଙ୍କ ପାଦରେ ଟିକେ ଶରଣାପନ୍ନ ହେବା। ଜୟ ଜଗନ୍ନାଥ। ହରି ବୋଲ ହରି ବୋଲ ହରି ବୋଲ ଭାଇ, ହରି ନାମେ ତରିଗଲେ ଯାଦାଇ ମାଦାଇ। ହରି ନାମ କୃଷ୍ଣ ନାମ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ। ହରି ବୋଲ ହରି ବୋଲ ହରି ବୋଲ ଭାଇ, ହରି ନାମ ତରି ଗଲେ ଯାଏ ଦାଇ ମାଦାଇ। ହରି ନାମ କୃଷ୍ଣ ନାମ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।